ବିଶ୍ୱ ଦକ୍ଷତା କ୍ରୀଡ଼ାରେ ଯୁଗଳ ସ୍ୱର୍ଣ୍ଣ ଜିତି ବେଲପାହାଡ଼ ପାଇଁ ଗୌରବ ଆଣିଲେ ଗୋବିନ୍ଦ ଦୁବେ। ଓଡ଼ିଶା ପାରା କ୍ରୀଡ଼ାବିତ୍ଙ୍କୁ ସର୍ବମୋଟ 12ଟି ପଦକ। ଥାଇଲାଣ୍ଡର ନାଖୋନରେ ଆୟୋଜିତ ବିଶ୍ୱ ଦକ୍ଷତା କ୍ରୀଡ଼ା ପ୍ରତିଯୋଗିତା 2025 ଉଦଯାପିତ ହୋଇଯାଇଛି। ଏଥିରେ ଓଡ଼ିଶା ପାରା କ୍ରୀଡ଼ାବିତ୍ମାନେ ହିଁ ଛଅଟି ସ୍ୱର୍ଣ୍ଣ, ଚାରୋଟି ରୌପ୍ୟ, ଦୁଇଟି କାଂସ୍ୟ ସହିତ 12ଟି ପଦକ ଜିତିଛନ୍ତି। ପାରା ଯାହାକି ଦୌଡ଼ରେ ଗୋବିନ୍ଦ ଦୁବେ 47 ବର୍ଗ 200 ମିଟର ଦୌଡ଼ ଏବଂ ତା ସହିତ 46 ବାଇ 47 ଲଙ୍ଗ ଜମ୍ପରେ ଦୁଇଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ଜାଭେଲିନ୍ F55ରେ ପ୍ରଫୁଲ୍ଲ କୁମାର ଖଣ୍ଡାୟତ ରାୟ ରୌପ୍ୟ। ମହିଳା ଯିଏ ରହିଛନ୍ତି, ସଟ୍ ପୁଟ୍ ଏଫ୍ରେ 55 ବାଇ 56ରେ ସୁଚିତ୍ରା ପରିଡ଼ା ରୌପ୍ୟ ମହିଳା ଏବଂ ତା ସହିତ ସଟ୍ ପୁଟ୍ ଏଫ୍ରେ 45ରେ ରଞ୍ଜନା ନାୟକ ରୌପ୍ୟ ପଦକ ଜିତିଥିବା ବେଳେ ରବିବାର ଦିନ ଶେଷ ଦିନରେ ମହିଳା ଏ 55 ବାଇ 56 ଜାଭେଲିନ୍ ଥ୍ରୋରେ ସୁଚିତ୍ରା ପରିଡ଼ା 17.33 ମିଟର ଦୂରତ୍ୱକୁ ଥ୍ରୋ କରି ପ୍ରଥମ ସ୍ଥାନ ସହିତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସଟ୍ପୁଟ୍ ଏଫ୍ 52 ବାଇ 53ରେ କମଳାକାନ୍ତ ନାୟକ 5.87 ମିଟର ଫିଙ୍ଗି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ମହିଳା ଜାଭେଲିନ୍ ଥ୍ରୋ ଏଫ୍ 54ରେ ରଞ୍ଜନା ନାୟକ 13.11 ମିଟର ଥ୍ରୋ କରି ରୌପ୍ୟ ଜିତିଛନ୍ତି। ବେଲପାହାଡ଼ରୁ ସୌଭାଗ୍ୟ ରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।